ମୋ ନାଁ ହେଉଛି ଶ୍ରୀଯୁକ୍ତ ଶ୍ରୀ ସୁଦର୍ଶନ ବସନ୍ତିଆ। ମୁଁ ମଧୁସୂଦନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ପୁରାତନ ଆଚାର୍ଯ୍ୟ। ସେଠାରେ ଶିଶୁ ବାଟିକାର ପ୍ରମୁଖ ଅଛି।
ଆଜି ସାର୍, ମାଆମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା, ଆପଣ ବିଭିନ୍ନ ପ୍ରକାର ଶୈଳୀରେ ମାଆମାନଙ୍କୁ ବୁଝାଉଥିଲେ। ତେବେ ଗଣମାଧ୍ୟମ ଦ୍ୱାରା ବି କିଛି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିବ, ସେ ବିଷୟରେ ସଂକ୍ଷେପରେ ଜଣାଇବେ, କେମିତି ମାଆମାନେ ସଚେତନ ହେବେ, ପିଲାଟି ସଚେତନ ହେବେ?
ଟଙ୍କାର ଦୁଇ ପାର୍ଶ୍ୱ ଭଳି ଗୋଟିଏ ପାଖେ ହେଉଛି ଅଭିଭାବକ ବା ମା', ଆଉ ଗୋଟିଏ ପଟେ ଗୁରୁଜୀ ଗୁରୁମା ଅଛନ୍ତି। ଏ ଦୁଇ ଜଣ ସମନ୍ୱିତ କାର୍ଯ୍ୟକ୍ରମ ହେଲେ ଯାଇକି ଶିଶୁଟିର ବିକାଶ ହୋଇପାରିବ। ଶିଶୁଟିର ପ୍ରଥମେ ଯେଉଁ 3 ବର୍ଷରୁ ଶିଶୁଟି ଆମ ବିଦ୍ୟାଳୟକୁ ଆସୁଛି, 4 ବର୍ଷ ପରେ ବିଦ୍ୟାଳୟକୁ ଆସୁଛି, ଯେଉଁ 2 ବର୍ଷ ପ୍ରାରମ୍ଭ ଓ ବୋଧ, ଏଇ ଯେଉଁ 2 ବର୍ଷ ଶିଶୁ ବାଟିକାରେ ଅଂଶଗ୍ରହଣ ପିଲାମାନେ ଆସୁଛନ୍ତି, ସେମାନଙ୍କର ଶୈକ୍ଷିକ ବ୍ୟବସ୍ଥାରେ ଉନ୍ନତି ପାଇଁ ସ୍ୱତନ୍ତ୍ର ମାଆମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଗୋଟେ ଯେମିତି ଗୋଟିଏ ଘର ହେବା ପାଇଁ ତା'ର ଫାଉଣ୍ଡେସନ୍ ବା ନିଅଁଟା ନିହାତି ଆବଶ୍ୟକ। ସେ ଫାଉଣ୍ଡେସନ୍ ଯଦି ଠିକ୍ ନଥାଏ।
ଆପଣ କବିତା ମାଧ୍ୟମରେ ଯେମିତି ଜଣାଉଥିଲେ, ଜଣାଇବା ଲାଗି ଟିକେ ଚାହିଁବେ।
ଶିଶୁ ଶିକ୍ଷାର ଗୋଟେ ସ୍ୱରୂପ ଅଛି। ଯଦି ଆମେ ଆନନ୍ଦଦାୟକ, ଶିଶୁକେନ୍ଦ୍ରିକ, ଅନୁଭବମୂଳକ, ଅନୌପଚାରିକ ଆଉ ସଂସ୍କାରଯୁକ୍ତ ଏ ଶିକ୍ଷା ଯଦି ଆମେ ନ ଦିଅନ୍ତି ଶିଶୁକୁ, ତେବେ ତାହା ଆମର ଶିକ୍ଷାପ୍ରଦ ହୋଇପାରିବ ନାହିଁ। ଶିଶୁ ସିନା ପାଠ ପଢ଼ିଯିବ, ହେଲେ ତା'ର କୌଣସି ସମଗ୍ର ବିକାଶ ହୋଇପାରିବ ନାହିଁ। ତେଣୁ ଯଦି ଆନନ୍ଦଦାୟକ ଭାବେ ଆମେ ଶିଶୁଟିକୁ ଶିକ୍ଷା ଦିଅନ୍ତି ବା ଯେଉଁ ଶିଶୁଟି ଯେଉଁ ଶିକ୍ଷା ଗ୍ରହଣ କରିବ, ଯଦି ସେ ଆନନ୍ଦ ସେଥିରେ ନଥିବ, ତେବେ ସେ ଶିଶୁର ଶିକ୍ଷା ସେତେ ବଳବତ୍ତର ହୋଇପାରିବ ନାହିଁ। ତେଣୁ ଶିଶୁ ଆଗ୍ରହ ସହକାରେ ତାକୁ ପଢ଼ିପାରିବ ନାହିଁ। ତେଣୁ ଯେଉଁଥିରେ ଆନନ୍ଦ ଥାଏ, ସେଇଥିରେ ସବୁକିଛି ଥାଏ। ଯଦି ଆନନ୍ଦରେ ମନରେ ଯଦି ଶିଶୁଟି ପାଠ ଗ୍ରହଣ କରିପାରିବ ବା ଆମେ ଯାହା ଶିଖାଉଛନ୍ତି, ଆମେ ଯାହା ଜଣାଇବାକୁ ଚାହୁଁଛନ୍ତି, ଯାହା ଆମେ ତାକୁ କରିବାକୁ ଚାହୁଁଛନ୍ତି, ଯଦି ଆନନ୍ଦଦାୟକ ଭାବେ ସେ ଖେଳ, ଗୀତ, ଗପ, ନୃତ୍ୟ ଓ ଚିତ୍ର ମାଧ୍ୟମରେ ଯଦି ତାହାକୁ ଗ୍ରହଣ କରିଗଲା, ତାହେଲେ ପରବର୍ତ୍ତୀ ପିରିୟଡ଼ରେ ତା'ର ଗୋଟେ ସଂସ୍କାର ପଡ଼ିଯିବ, ତାପରେ ଛାପ ପଡ଼ିଯିବ, ଯାହାକି ସେ ଆଗକୁ ଆଗକୁ ଉନ୍ନତି ହୋଇପାରିବ, ସମାଜର ସେ ଜଣେ ଭଲ ନାଗରିକ ହୋଇପାରିବ।
ଦେଖୁଥିଲୁ, ଆପଣ କବିତା ମାଧ୍ୟମରେ ଆୱାରନେସ୍ କରାଉଥିଲେ, ପିଲାଟି କେମିତି ଶୋଇବ, କେମିତି ପାଠ ପଢ଼ିବ, ତ ସେ ଦୁଇଟା ଉପରେ ଖାଲି କହିବେ।
ଦେଖନ୍ତୁ, ଆମେ ସାଧାରଣତଃ ଆଗରୁ ଆମକୁ ମାଆମାନେ ଗପ ଆଉ ଲୋରି ଏ ଦୁଇଟି ଶୁଣେଇକି ଶୋଇ ଦେଉଥିଲେ। ଆଜିକାଲି ମାଆମାନେ ମାଡ଼ ଆଉ ବିଭିନ୍ନ ପ୍ରକାର ଡରେଇକି ଆମକୁ ଶୋଉଛନ୍ତି, ଯାହାଫଳରେ ଶିଶୁର ମନରେ ଅଶାନ୍ତି ସୃଷ୍ଟି ହେଉଛି। ସୁସ୍ଥ ମନ ଯଦି ଥିବ, ତେଣୁ ସୁସ୍ଥ ବିକଶିତ ହୋଇପାରିବ। ଯଦି ମନ ଯଦି ଅଶାନ୍ତି ହେଲା, ତେଣୁ କୌଣସି ପାଠ ବା କୌଣସି କଥା ସେ ଗ୍ରହଣ କରିପାରିବ ନାହିଁ। ତେଣୁ ଆମେ ଶୋଇଲା ଭିତରେ ଲୋରି ଯେପରି ଆଗରୁ ଯେଉଁ ଗାଉଥିଲେ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ, ଧୋରେ ବାଇଆ ଧୋ। ଶିଶୁଟି ଯେତେବେଳେ ଗୀତ ଶୁଣିଦେବ, ମା ଉପରେ ଗୋଡ଼ ପକାଇଥିବ, ମାଆକୁ ଧରିଥିବ ଜାବୁଡ଼ିକି, ସେତେବେଳେ ଶାନ୍ତି ମନରେ ଶୋଇଯିବ। ଶାନ୍ତି ମନରେ ଯଦି ବିଶ୍ରାମ ନେଲା, ସେ ଯେତେବେଳେ ଉଠି ପଡ଼ିବ, ତା ମନ ଶାନ୍ତ ଥିବ। ସେତେବେଳେ ଆମେ ଯାହା କିଛି ପଢ଼େଇବା, ଯାହା କିଛି ଶୁଣେଇବା, ଯାହା କିଛି କୁହାଇବା, ସେ କରିବ, କହିବ ଓ ଶୁଣିବ। ତା ନହେଲେ ଅଶାନ୍ତି ମନରେ ସେ କିଛି କହିପାରିବ ନାହିଁ।
ଧନ୍ୟବାଦ ସାର୍।